Hello dear student, welcome back to Om Study Center YouTube channel. ପିଲାମାନେ, ଆଜି ହୋଇଥିବା ତୁମମାନଙ୍କର ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର ସେଟ୍ ବିର ସମସ୍ତ କ୍ୱେଶ୍ଚନ୍କୁ ଏବେ ଆମେ ସର୍ଟକଟ୍ରେ ସମାଧାନ କରିବା। ସମସ୍ତ ସେଟ୍ର କ୍ୱେଶ୍ଚନ୍ ଗୁଡ଼ିକ ପ୍ରାୟତଃ ସମାନ ଥାଏ, କିନ୍ତୁ କ୍ୱେଶ୍ଚନ୍ ନମ୍ବର ଗୁଡ଼ିକ ଅଲଗା ଅଲଗା ଥାଏ। ତେଣୁ ତାକୁ ତୁମେମାନେ ତୁମମାନଙ୍କର ନିଜ ନିଜ ସେଟ୍ରେ ଦେଖିନେବ। ତେବେ ଆରମ୍ଭ କରିବା ଇଂରାଜୀ ବିଭାଗର ପ୍ରଥମ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି ହେଉଛି, Father put the tablet inside a dash and gave it to Pintu. ତାହେଲେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ option number C, ripe banana. ଠିକ୍ ଅଛି, ଯିବା କ୍ୱେଶ୍ଚନ୍ ନମ୍ବର 2କୁ। Arun Gandhi is the dash of Gandhiji. ଏହାର ଅର୍ଥ କ'ଣ? ଅରୁଣ ଗାନ୍ଧୀ ଗାନ୍ଧିଜୀଙ୍କର କ'ଣ ଅଟନ୍ତି? ତାହେଲେ ଏଠି ଦେଇଛି option A son, option B son in law, option C nephew, option D ଦେଇଛି ଗ୍ରାଣ୍ଡସନ୍। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଗ୍ରାଣ୍ଡସନ୍। ତାପରେ 3 number, Santosh dash TV yesterday, fill in the blanks with the appropriate verb form. ଏହାର ଆନ୍ସର୍ ହେଇଯିବ ସନ୍ତୋଷ ୱାଚ୍ଡ। ଠିକ୍ ଅଛି, ଏଷ୍ଟରଡେ, ତେଣୁ ପାଷ୍ଟ ଫର୍ମ ରହିବ ୱାଚ୍ଡ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। The police chase the thief, replace the underline word with a suitable phrasal verb. Chased, ଚେଜ୍ଡର ପ୍ରତିବଦଳରେ ଆମେ କେଉଁ ଫ୍ରେଜାଲ ଭର୍ବକୁ ବ୍ୟବହାର କରିବା? ରାନ୍ ଆଫ୍ଟର। ଠିକ୍ ଅଛି, ରାନ୍ ଆଫ୍ଟର ହେଇଯିବ 4 ନମ୍ବର ଆନ୍ସର। ତେବେ ଯିବା 5 ନମ୍ବର କ୍ୱେଶ୍ଚନକୁ। What is the meaning of the word shallow? ସ୍ୟାଲୋର meaning କ'ଣ ଅଟେ? ଏ ସ୍ୟାଲୋର ଅର୍ଥ କ'ଣ? ସ୍ୟାଲୋର ଅର୍ଥ ହେଉଛି ଇଟ୍ ୱିଦାଉଟ୍ ଚିୱିଂ, ମାନେ ନ କାମୁଡ଼ିକି ଆମେ ଗିଳିଦେବାକୁ ସ୍ୟାଲୋ କୁହାଯାଏ। ଠିକ୍ ଅଛି, ଇଟ୍ ୱିଦାଉଟ୍ ଚିୱିଂ। ତାପରେ using the alphabet GOSRASLAL, the correct word is what? ଠିକ୍ ଅଛି, ତ ଏଇଟା ହେଇଯିବ ଆମର ରସଗୋଲା। ରସଗୋଲା, ଅପସନ୍ ନମ୍ବର ଡି ହେଇଯିବ 6 ନମ୍ବର ଆନ୍ସର୍। ଯିବା 7 ନମ୍ବର କ୍ୱେଶ୍ଚନକୁ। The young unmarried daughter of a king is known as dash. Young unmarried daughter, ଅବିବାହିତ ଝିଅକୁ, ରାଜାଙ୍କର ଅବିବାହିତ ଝିଅକୁ ଆମେ କ'ଣ କହନ୍ତି? ପ୍ରିନ୍ସେସ୍ କହନ୍ତି। ତାହେଲେ ପ୍ରିନ୍ସେସ୍ର କେଉଁଟା ତାର ପରଫେକ୍ଟ ସ୍ପେଲିଂ କେଉଁଟା ରହୁଛି? ତାହେଲେ ଅପସନ୍ ନମ୍ବର ସି ହେଉଛି 7 number answer, PRINCESS, princess. ଯିବା 8 ନମ୍ବର କ୍ୱେଶ୍ଚନକୁ। When the winds blow, cloud dash. When the winds blow, clouds dash. ଯେତେବେଳେ ପବନ ବହେ କ୍ଲାଉଡ୍ କ'ଣ କରନ୍ତି? କ୍ଲାଉଡ୍, ମେଘମାନେ କ'ଣ କରନ୍ତି? ତ ଏଠି ଦେଇଛି ଅପସନ୍ ଏରେ ଷ୍ଟାଣ୍ଡ ଷ୍ଟିଲ୍, ତାପରେ ରନ୍ ଆୱେ, ତାପରେ sit on blue hill, look like white sheep. ତାହେଲେ ରନ୍ ଆୱେ ହେବ, ଅପସନ୍ ନମ୍ବର ବି ହେଇଯିବ 8 ନମ୍ବର ଆନ୍ସର୍। ତାପରେ ଯିବା 9 ନମ୍ବର କ୍ୱେଶ୍ଚନକୁ। My dog can dash, fill in the blank. My dog can dash, sing, croak, bark, roar. ତାହେଲେ କ'ଣ ହେଇଯିବ answer? Dog can bark, option number C ହେଇଯିବ 9 ନମ୍ବର ଆନ୍ସର୍। ଯିବା 10 ନମ୍ବର କ୍ୱେଶ୍ଚନକୁ। The biggest of the rooster was called king. Option A ଦେଇଛି because he had a crown, because he had a big crown, because he had a big red crown, because he had a small crown. ତାହେଲେ କ'ଣ ହେଇଯିବ ଆନ୍ସର୍? ଅପସନ୍ ନମ୍ବର ସି ହେଇଯିବ, because he had a big red crown. 11 number question, Raju brought a small old basket full of dash for king. Full of dash, ସେ ବାସ୍କେଟ୍ରେ କ'ଣ ଥିଲା? କକ୍ରୋଚେସ୍ ଥିଲା। ଅପସନ୍ ନମ୍ବର ଏ ହେଇଯିବ 11 ନମ୍ବର ଆନ୍ସର୍। ଯିବା 12 ନମ୍ବର କ୍ୱେଶ୍ଚନକୁ। As the word fast is related to the word faster, so the word short is related to dash. Fast ଯେମିତିକି ରିଲେସନ୍ ଅଛି କାହା ସହିତ? ଫାଷ୍ଟର ସହିତ। ସର୍ଟର ରିଲେସନରେ କ'ଣ ରହିବ? ସର୍ଟର ରହିବ। ଠିକ୍ ଅଛି, ଅପସନ୍ ଏ ହେଇଯିବ 12 ନମ୍ବର ଆନ୍ସର୍। ଠିକ୍ ଅଛି, SHORTER। ଯିବା 13 ନମ୍ବରକୁ। Which of the following word express the negative meaning of the word understand? Understand ର ନେଗେଟିଭ୍ ମିନିଂ ଥିବା ୱାର୍ଡ଼ଟିକ କ'ଣ ହେବ? ୱାର୍ଡ଼ଟିକ କ'ଣ ହେବ? Un understand, misunderstand, in understand, dis understand. ତାହେଲେ କ'ଣ ହେଇଯିବ? ମିସ୍ ଅଣ୍ଡରଷ୍ଟାଣ୍ଡ ହେଇଯିବ ଆନ୍ସର୍, ଅପସନ୍ ନମ୍ବର ବି। ତାପରେ ଯିବା 14 ନମ୍ବରକୁ। It is important to start your day dash. ସିଏ କହୁଛି ତୁମର ଦିନଟିକୁ କେଉଁଥିରୁ ଆରମ୍ଭ କରିବା ଆବଶ୍ୟକ? With a laugh, with a smile, with a irritation, with a cry. କ'ଣ ହେବ? With a smile. ଠିକ୍ ଅଛି, ୱିଥ୍ ଏ ସ୍ମାଇଲ୍। ଯିବା 15 ନମ୍ବର କ୍ୱେଶ୍ଚନକୁ। The first young man story lasted dash 3 days. Lasted dash 3 days କହିଛି। Fill in the blanks using the appropriate one: in, on, for, above. ତାହେଲେ କ'ଣ ହେବ answer? Lasted for 3 days. ଠିକ୍ ଅଛି, ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତାପରେ ଯିବା ମ୍ୟାଥମେଟିକ୍ସ ସେକ୍ସନକୁ ଯିବା। ଠିକ୍ ଅଛି, ଦେଖ 16 ନମ୍ବର କ୍ୱେଶ୍ଚନକୁ ଦେଖ। ଆୟତ ଘନରେ କେତୋଟି ଧାର ଥାଏ? ଆୟତ ଘନରେ କେତୋଟି ଧାର ଥାଏ? ଗୋଟେ ଆୟତ ଘନ କେତୋଟି ଧାର ରହିବ? ତାହେଲେ କେତେଟା ହେଇଯିବ? ତଳ ଉପରେ 2, ଏପଟେ ସାଇଡ଼୍ ଦୁଇଟା 2, ସେପଟୁ ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍ ରହିଲେ ସିଏ 2, କେତେ ହେଲା? 6। 6 ହେଲେ ଆମର 6ଟା ପାଖ ହେଲା। ତ ଧାର କେତେଟା ହେଇଯିବ? 1, 2, 3, 4, 5, 6, 7, 8, 9, 10, 11, 12, 12ଟା ହେଇଯିବ ଧାର। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଇଯିବ 16 ନମ୍ବର ଆନ୍ସର୍। 17 ନମ୍ବର, 17 ନମ୍ବର କ'ଣ କହିଛି? ଦତ୍ତ ଚିତ୍ର ABCDEF ର ପରିସୀମା କେତେ? ତାହେଲେ ଏଥିରେ କେତେ ହେଇଯିବ? ଇଏ ହେଇଯିବ 26 ସେଣ୍ଟିମିଟର। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ 17 ନମ୍ବର ଆନ୍ସର୍। ଯିବା 18 ନମ୍ବରକୁ। 18 ନମ୍ବର କହିଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 12 ସେଣ୍ଟିମିଟର, ପ୍ରସ୍ଥ 8 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ତାହେଲେ ଆମେ ଏଇଠି ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେବା। 12ଟା 96 କ'ଣ ହେବ? ବର୍ଗ ସେଣ୍ଟିମିଟର ହେଇଯିବ। ବର୍ଗ ଏକକରେ ଆମର କ୍ଷେତ୍ରଫଳ ଆସେ। ଅପସନ୍ ନମ୍ବର ସି ହେଇଯିବ 18 ନମ୍ବର ଆନ୍ସର୍। ତାପରେ 19 ନମ୍ବର, 3 ବିଭକ୍ତକ 25କୁ ଦଶମିକ ରୂପରେ ଲେଖିଲେ ଆମେ କେମିତି ଲେଖିବା? ତାହେଲେ ୟାକୁ ଯଦି ଆମେ 3 ବିଭକ୍ତ 25କୁ କେତେ ଲେଖିପାରିବା? 3 ବିଭକ୍ତ 25କୁ 25 ଗୁଣନ 4 କରିଦେଇପାରିବା, 100 କରିଦେଇପାରିବା, ଗୁଣନ 4 ହେଇଯିବ, 4 3 12, 12 ବିଭକ୍ତକ 100। ତାହେଲେ ଆମେ ଦଶମିକରେ କଲେ କେତେ ହେଇଯିବ? 0.12। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ 19 ନମ୍ବର ଆନ୍ସର୍। ଯିବା 20 ନମ୍ବର କ୍ୱେଶ୍ଚନକୁ। ଗୋଟିଏ ବସ୍ 11:35 AMରେ ଯାତ୍ରା ଆରମ୍ଭ କରି 1 AMରେ ଯାତ୍ରା ଶେଷ କଲା। ବସ୍ଟି କେତେ ସମୟ ଯାତ୍ରା କରିଥିଲା? ଠିକ୍ ଅଛି, 1:35ରୁ ଆମର 12ଟା ପର୍ଯ୍ୟନ୍ତ କେତେ ହେଇଯିବ? 25 ମିନିଟ୍ ହେଇଯିବ। ତାପରେ ସେଇଠୁ 1 AM ଦେଇଛି, ତେଣୁ AM ଯଦି ଏଇଟା ହେଇଯିବ ଆନ୍ସର୍ 12 ଘଣ୍ଟା ପ୍ଲସ୍ ଇଏ ଘଣ୍ଟେ 25 ମିନିଟ୍, 13 ଘଣ୍ଟା। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ 20 ନମ୍ବର ଆନ୍ସର୍। ଠିକ୍ ଅଛି, ଯିବା 21 ନମ୍ବର କ୍ୱେଶ୍ଚନକୁ। ଯଦି ଏଇଟା 20 ନମ୍ବରଟା ଯଦି ଏଇଟା ହେଇଥାନ୍ତା 1 PM ପର୍ଯ୍ୟନ୍ତ, ତାହେଲେ 1 ଘଣ୍ଟା 25 ମିନିଟ୍ ଆନ୍ସର୍ ହେଇଥାନ୍ତା। ଠିକ୍ ଅଛି, ଯିବା 21 ନମ୍ବର କ୍ୱେଶ୍ଚନ୍। 2000 ମସିହାର ଦିନ ସଂଖ୍ୟା କେତେ? 2000 ମସିହା ଏଇଟା କ'ଣ ହେଇଯିବ ଆମର? 4 ଡିଭିଜିବୁଲ୍ ହେଇଯିବ, ତେଣୁ ଏହା ଗୋଟେ ଅଧିବର୍ଷ। ଅଧିବର୍ଷରେ ଆଉ ଗୋଟେ ଦିନ ସଂଖ୍ୟା ବଢ଼ିଯାଏ, 366 ଦିନ ହେଇଯିବ। ଅପସନ୍ ନମ୍ବର ସି ହେଇଯିବ 21 ନମ୍ବରର ଆନ୍ସର୍। 22 ନମ୍ବର, ଗୋଟିଏ ଗାଡ଼ି 6 ଘଣ୍ଟାରେ 90 କିଲୋମିଟର ରାସ୍ତା ଅତିକ୍ରମ କଲା, ସେଇ ଗାଡ଼ିରେ ସମାନ ବେଗରେ 9 ଘଣ୍ଟାରେ କେତେ କିଲୋମିଟର ରାସ୍ତା ଅତିକ୍ରମ କରିବ? ତାହେଲେ ସିଏ କହିଛି କ'ଣ? ଗୋଟିଏ ଗାଡ଼ି 6 ଘଣ୍ଟାରେ 90 କିଲୋମିଟର ହେଲେ କେତେ ହେଇଗଲା? 6 ଘଣ୍ଟାରେ ଯଦି 90 କିଲୋମିଟର ଗଲେ ଗୋଟେ ଘଣ୍ଟାରେ କେତେ? 15 କିଲୋମିଟର ଯିବ।
ତାହେଲେ ଆଉ ସିଏ କହିଛି କ'ଣ, 9 ଘଣ୍ଟାରେ କେତେ କିଲୋମିଟର ଯିବ? ହେଲେ 135 କିଲୋମିଟର ଆନ୍ସର୍ ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ 22 ନମ୍ବରର ଆନ୍ସର୍। ତାପରେ ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33 ବିଭକ୍ତକ 8 ଅବସ୍ଥିତ? 33 ବିଭକ୍ତକ 8ଟା ପୂର୍ଣ୍ଣ ସଂଖ୍ୟାକୁ ଆମେ ମିଶ୍ର ସଂଖ୍ୟାରେ କନଭର୍ଟ କରିଦେଲେ କ'ଣ ହେଇଯିବ? 33 ବିଭକ୍ତକ 8ଟାକୁ ଆମେ କରିବା 8 ଚଉ 32, 1 33 ବିଭକ୍ତକ 8, ତେଣୁ 4 ପୂର୍ଣ୍ଣାଙ୍କ ରହୁଛି, ତେଣୁ 4 ଓ 5 ବିଭକ୍ତରେ ଆମର ଏଇ ସଂଖ୍ୟାଟି ରହିବ, 4 ଓ 5 ମଧ୍ୟରେ। ଅପସନ୍ ନମ୍ବର ବି ହେଇଯିବ ଏହାର ଆନ୍ସର୍ 23 ନମ୍ବର। ଯିବା 24 ନମ୍ବର କ୍ୱେଶ୍ଚନକୁ। ଗୋଟିଏ କେକ୍ର 1 ବିଭକ୍ତ 3 ଅଂଶ ମୀରାକୁ ଦିଆଗଲା, ନିଜ ଭାଗର 1 ବିଭକ୍ତ 4 ଅଂଶ ସେ ଭାଇକୁ ଦେଲା। ମୀରା ପାଖରେ ସମୁଦାୟ କେକ୍ର କେତେ ଅଂଶ ରହିଲା? ଠିକ୍ ଅଛି, ଗୋଟିଏ କେକ୍ର 1 ବିଭକ୍ତ 3 ଅଂଶ ମୀରାକୁ ଦିଆଗଲା, ସେଥିର 1 ବିଭକ୍ତ 4 ଅଂଶ କାହାକୁ ଦିଆଗଲା? ତା ଭାଇକୁ ଦିଆଗଲା। 1 ବିଭକ୍ତ 12 ଅଂଶ ତା ଭାଇ ପାଇଲା। ଠିକ୍ ଅଛି, ମୀରା ପାଖରେ ସମୁଦାୟ କେକ୍ର କେତେ ଅଂଶ ରହିଲା? ତାହେଲେ ସିଏ ତା ଭାଇକୁ କେତେ ଦେଇଦେଲା? ହଁ, ଭାଇକୁ 1 ବିଭକ୍ତ 4 ଅଂଶ ସିଏ ଦେଇଦେଲା, ତା ପାଖରେ କେତେ ରହିଲା? 1 ବିଭକ୍ତକ 12 ଅଂଶ ରହିଲା। ତାହେଲେ 1ରୁ ଟୋଟାଲି ଆମେ ଯଦି ଫେଡ଼ିଦେବା 1 ବିଭକ୍ତକ 12 ଅଂଶ, 1 ବିଭକ୍ତ 12 ଅଂଶ, ତାହେଲେ ୟାର ଆନ୍ସର୍ ହେଇଯିବ 11 ବିଭକ୍ତକ 12। ଏତିକି ଅଂଶ ମୀରା ପାଖରେ ସମୁଦାୟ କେକ୍ର କେତେ ଅଂଶ ରହିଲା? ବୁଝିହେଲା? 1 ବିଭକ୍ତ 12କୁ ଯଦି ଆମେ ଫେଡ଼ିଦେବା ସମୁଦାୟ କେକ୍ର, ତାହେଲେ ଆନ୍ସର୍ ବାହାରିଯିବ 11 ବିଭକ୍ତ 12 ଅଂଶ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମକୋଣ ରହିପାରିବ? ଜାଣିଛ, ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ କେତେଟା ରହିବ? ଦୁଇଟା ରହିପାରିବ, 1 2। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ 25 ନମ୍ବର ଆନ୍ସର୍। ଯିବା 26 ନମ୍ବର କ୍ୱେଶ୍ଚନକୁ। କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ବୃତ୍ତର ପରିଧି ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ନାମ କ'ଣ? ଗୋଟିଏ ବୃତ୍ତ ଅଛି, ସେ ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଦୁଇଟି ବିନ୍ଦୁକୁ ଯୋଗ କରୁଥିବ, ସେ ରେଖାଟିକୁ କ'ଣ କହିବା? ବ୍ୟାସ କହିବା। ଅପସନ୍ ବି ହେଇଯିବ 26 ନମ୍ବରର ଆନ୍ସର୍। ଇଂରାଜୀ ଅକ୍ଷର ଏ ର କେତୋଟି ପ୍ରତିସମ ଅକ୍ଷ ଅଛି? ଏ ଇଂରାଜୀ ଅକ୍ଷରକୁ ଆମେ ଯଦି ମଝିରୁ ଦୁଇ ଭାଗ କରିଦେଉଛନ୍ତି, ତାହେଲେ କେତେଟା ରହିବ? ପ୍ରତିସମ ଅକ୍ଷ କେତେଟା ରହିବ? ଗୋଟିଏ ହିଁ ରହିବ। ଠିକ୍ ଅଛି, ତାହେଲେ ମଝିରୁ ଆମେ ଗୋଟେ ସାଇଡ଼ରୁ ଦୁଇ ଭାଗ କରିପାରିବା। ତାପରେ ଯିବା 28 ନମ୍ବରକୁ। 28 ନମ୍ବର, 9 ଅୟୁତ 70କୁ ସଂଖ୍ୟାରେ ଲେଖିଲେ କ'ଣ ହେବ? 9 ଅୟୁତ 70 ଦେଖିଦିଅ, ଅପସନ୍ ନମ୍ବର ବି ହେଇଯିବ ଏହାର ଆନ୍ସର୍, 1 10 100 ହଜାର ଅୟୁତ, 9 ଅୟୁତ 70। ଠିକ୍ ଅଛି, ଯିବା 29 ନମ୍ବରକୁ। 64ର କେତୋଟି ଗୁଣନୀୟକ ଅଛି? ଏହାକୁ ତୁମେମାନେ ବାହାର କରିବ। ଏହାର ଟୋଟାଲ ଗୁଣନୀୟକ ହେଇଯିବ 7ଟି। ଠିକ୍ ଅଛି, 64କୁ ତୁମେମାନେ ବାହାର କରିବ, 2ରେ କାଟିକି ଦେଖିବ, 3 6 2 ଦୁଣେ 4 2, ତାହେଲେ ଏଠି କ'ଣ ହେଇଯିବ? ପ୍ରଥମତଃ ଆମର 1 ଆଉ 64 ରହିବ, 1 64, ତାପରେ 16 ଚଉ 64, 4 ରହିଯିବ, 16 ରହିଯିବ। ଏଭଳିଆ ତୁମେ ହିସାବ କରିକି ଏଇଟା ବାହାର କଲେ କେତେଟା ହେଇଯିବ? 7ଟା ହେଇଯିବ। ଠିକ୍ ଅଛି, 7ଟି ଗୁଣନୀୟକ ଅଛି। ତାପରେ ଦୁଇଟି ସଂଖ୍ୟାର ଲସାଗୁ 24 ଓ ଗସାଗୁ 2, ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 6 ହେଲେ ଅନ୍ୟ ସଂଖ୍ୟାଟି କେତେ? ଆଚ୍ଛା, ଆମେ ଜାଣିଛନ୍ତି ଲସାଗୁ ଗୁଣନ ଗସାଗୁ ଇକ୍ୱାଲ୍ ଟୁ ସଂଖ୍ୟା ଦୁଇଟିର ଗୁଣଫଳ। ତାହେଲେ ଏଠି କ'ଣ ହେବ? 24 ଗୁଣନ ଗସାଗୁ ଅଛି 2 ଡିଭାଇଡ଼େଡ଼ ବାଇ 6 ହେଇଯିବ, 6 ଚଉ 24, 4 ଦୁଣା କେତେ ହେଇଯିବ ଆନ୍ସର୍? ଅପସନ୍ ନମ୍ବର ଡି 8 ହେଇଯିବ। ତାପରେ ଆସିବା ସାଇନ୍ସ ବିଭାଗକୁ ଆସିବା। ବିଛା କାମୁଡ଼ିଲେ ଶୀଘ୍ର ଉପଶମ ପାଇଁ ଆମେ କ'ଣ ବ୍ୟବହାର କରାଯାଏ? ବିଛା କାମୁଡ଼ିଲେ କ'ଣ ବ୍ୟବହାର କରାଯାଏ? ଶୀଘ୍ର ଉପଶମ ପାଇଁ ଚୂନ ପାଣିକୁ ବ୍ୟବହାର କରାଯାଏ। ଅପସନ୍ ନମ୍ବର ଡି ହେଇଯିବ ଏହାର ଆନ୍ସର୍। ଓଟ ନିଜ ଶରୀରରେ କେଉଁଠି ଅଧିକ ପାଣି ଜମା କରି ରଖିପାରେ? ତାହେଲେ ଓଟ ନିଜ ଶରୀରରେ କେଉଁଠି ଅଧିକ ପାଣି ଜମା କରି ରଖିପାରେ? ହେଇଯିବ କ'ଣ? ପାକସ୍ଥଳୀ ପାଖରେ ଥିବା ଥଳି। ଯିବା 33 ନମ୍ବରକୁ। କେଉଁ ପ୍ରାଣୀ ତାର ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରିପାରେ? କିଏ କରିପାରେ? ମାଙ୍କଡ଼। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଇଯିବ 33 ନମ୍ବର ଆନ୍ସର୍। 34 ନମ୍ବର, କେଉଁ ଗ୍ୟାସକୁ ଉଦ୍ଭିଦ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରେ ନାହିଁ? ଏଠି କ'ଣ ହେଇଯିବ?
ଏଇଠି ଆସିଯାଏ ଯବକ୍ଷାରଜାନ। ୟାର ଆନ୍ସର୍ ହେଇଯିବ ଯବକ୍ଷାରଜାନ। ଠିକ୍ ଅଛି। ତାପରେ 35 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ କେଉଁ କାର୍ଯ୍ୟ ପାଇଁ ଅଙ୍ଗାରକାମ୍ଳ ଗ୍ୟାସକୁ ବ୍ୟବହାର କରାଯାଏ ନାହିଁ? ମୃଦୁ ପାନୀୟ ପ୍ରସ୍ତୁତିରେ କରାଯାଏ, ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଏ, ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରନ୍ତି, ପାଣି ବିଶୁଦ୍ଧ କରିବାରେ ବ୍ୟବହାର କରାଯାଏ ନାହିଁ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତାପରେ ଆସିବା 36 ନମ୍ବର କହିଛି, ସାଇକେଲର ଉଦ୍ଭାବକ କିଏ? ମ୍ୟାକମିଲନ ହେଉଛନ୍ତି ସାଇକେଲର ଉଦ୍ଭାବକ। ଜଳ ପ୍ରଦୂଷଣ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାଥମିକ କାରଣ ଅଟେ? ଉଦ୍ଭିଦ, ମାନବର କାର୍ଯ୍ୟକଳାପ, ଜୀବଜନ୍ତୁ, କୌଣସିଟି ନୁହେଁ। ମାନବର କାର୍ଯ୍ୟକଳାପ ଯୋଗୁଁ ଜଳ ପ୍ରଦୂଷଣ ହେଇଥାଏ। ଅପସନ୍ ନମ୍ବର ବି ହେଇଯିବ 37 ନମ୍ବର ଆନ୍ସର୍। ଖାଦ୍ୟରେ କେଉଁ ପ୍ରକାର ଶକ୍ତି ଥାଏ? ଖାଦ୍ୟରେ କେଉଁ ପ୍ରକାର ଶକ୍ତି ଥାଏ? ରାସାୟନିକ ଶକ୍ତି ଥାଏ। ଅପସନ୍ ନମ୍ବର ଡି ହେଇଯିବ 38 ନମ୍ବର ଆନ୍ସର୍। ନିମ୍ନସ୍ଥ ମଧ୍ୟରୁ କେଉଁଟି ସକଳ ଶକ୍ତିର ଆଧାର? ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର, ଆମେମାନେ ଜାଣିଛନ୍ତି। ଯିବା ନେକ୍ସଟ କ୍ୱେଶ୍ଚନ୍, କେଉଁ ଦୁଇଟି ଖାଦ୍ୟସାର ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ? ଅପପୁଷ୍ଟି ରୋଗ ପାଇଁ କେଉଁ କେଉଁ ଖାଦ୍ୟସାର ଆବଶ୍ୟକ ନ ହେବା ପାଇଁ? ଶ୍ୱେତସାର ଆଉ ପୁଷ୍ଟିସାର। Option number D, sorry option number A. ତାପରେ ଆସିବା, ନିମ୍ନଲିଖିତ ରୋଗ ମଧ୍ୟରୁ କେଉଁଟି ମଶା ଦ୍ୱାରା ବ୍ୟାପେ ନାହିଁ? ତ ମ୍ୟାଲେରିଆ ତ ଆମର ମଶା ଦ୍ୱାରା ହେଇଥାଏ, ବାତ ଜ୍ୱର, ଡେଙ୍ଗୁ ହେଇଥାଏ, ପ୍ଲେଗ ରୋଗ ହେଇନଥାଏ। ଅପସନ୍ ନମ୍ବର ସି ହେଇଯିବ 41 ନମ୍ବର ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ନିମ୍ନୋକ୍ତ ଆବର୍ଜନା ମଧ୍ୟରେ କେଉଁଟି ମାଟିରେ ସହଜରେ ମିଶିଯାଏ? ସହଜରେ ମିଶିଯିବାର ଅପସନ୍ ହେଉଛି ଅପସନ୍ ନମ୍ବର ସି, କାଗଜ ବ୍ୟାଗ୍। କାଗଜ ବ୍ୟାଗ୍ଟା ମାଟିରେ ସହଜରେ ମିଶିଯାଏ। ନେକ୍ସଟ କ୍ୱେଶ୍ଚନ୍, ପଦ୍ମ ଫୁଲରେ କେଉଁ ଅଂଶ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରିଥାଏ? ଏଇଟା ହେଇଯିବ ଅପସନ୍ ନମ୍ବର ବି, ପତ୍ରର ସ୍ତୋମ। ପତ୍ରର ସ୍ତୋମ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରିଥାଏ। ତାପରେ 44 ନମ୍ବର କ୍ୱେଶ୍ଚନ୍, ମାନବର କେଉଁ କାର୍ଯ୍ୟକଳାପ ବାୟୁମଣ୍ଡଳରେ ଉପସ୍ଥିତ ଅମ୍ଳଜାନ ସ୍ତରକୁ ହ୍ରାସ କରିପାରେ? ମାନବର କେଉଁ କାର୍ଯ୍ୟକଳାପ ବାୟୁମଣ୍ଡଳରେ ଉପସ୍ଥିତ ଅମ୍ଳଜାନ ସ୍ତରକୁ ହ୍ରାସ କରିପାରେ? ଅପସନ୍ ହଁ, ମାନବର କେଉଁ କାର୍ଯ୍ୟକଳାପ ବାୟୁମଣ୍ଡଳରେ ଉପସ୍ଥିତ ଅମ୍ଳଜାନ ସ୍ତରକୁ ହ୍ରାସ କରିପାରେ? ଅପସନ୍ ଏ ହେଇଯିବ ଜଙ୍ଗଲ ନଷ୍ଟ। ଜଙ୍ଗଲ ନଷ୍ଟ କଲେ ଅମ୍ଳଜାନ ସ୍ତରକୁ କମିଯିବ। ଠିକ୍ ଅଛି, ଯିବା 45 ନମ୍ବର କ୍ୱେଶ୍ଚନ୍, ପ୍ରବଳ ବର୍ଷା ଓ ପବନ ହେତୁ ମାଟିର ଉପରିଭାଗରେ ଉର୍ବରତା କ୍ଷୟକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଜଙ୍ଗଲ କ୍ଷୟ, ବୃକ୍ଷରୋପଣ, ମୃତ୍ତିକା କ୍ଷୟ, ପାଣିପାଗ ପରିବର୍ତ୍ତନ। ଅପସନ୍ ନମ୍ବର ସି ହେଇଯିବ ମୃତ୍ତିକା କ୍ଷୟ। ଉପର ଭାଗ ଯଦି କ୍ଷୟ ହେଇଗଲା ତାକୁ ମୃତ୍ତିକା କ୍ଷୟ ଆମେ କହିବା। ତାପରେ ଆସିବା ସୋସିଆଲ ସାଇନ୍ସ ବିଭାଗକୁ। ନିମ୍ନଲିଖିତ କେଉଁ ଅକ୍ଷାଂଶଟି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ? କର୍କଟ କ୍ରାନ୍ତି, ମକର କ୍ରାନ୍ତି, କୁମେରୁ ବୃତ୍ତ ଆଉ କୁମେରୁ। ଅପସନ୍ ନମ୍ବର ଏ ହେଇଯିବ କର୍କଟ କ୍ରାନ୍ତି। ତାପରେ ଯିବା 47 ନମ୍ବର କ୍ୱେଶ୍ଚନକୁ। କେଉଁଟି ଗୋଟିଏ ପଶ୍ଚିମାମୁଖୀ ନଦୀ? ଆମେ ପଢ଼ିଛନ୍ତି ନର୍ମଦା ଆଉ ତାପ୍ତି ହେଉଛି ପଶ୍ଚିମାମୁଖୀ ନଦୀ, ଆଉ ସବୁ ମହାନଦୀ, ଗୋଦାବରୀ, ବ୍ରହ୍ମପୁତ୍ର ଏଗୁଡ଼ା ସବୁ ପୂର୍ବାଭିମୁଖୀ ନଦୀ। ତାହେଲେ 47 ନମ୍ବର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ନର୍ମଦା। ତାପରେ 48 ନମ୍ବର କ୍ୱେଶ୍ଚନ୍, କେଉଁଟି ଉତ୍ତରାଖଣ୍ଡର ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ଅଟେ? ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମର ବ୍ୟାଘ୍ର ପ୍ରକଳ୍ପ ଅଛି ଉତ୍ତରାଖଣ୍ଡରେ। ଅପସନ୍ ନମ୍ବର ଏ ହେଇଯିବ 48 ନମ୍ବର ଆନ୍ସର୍। ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Option number A Bhubaneswar, option number B Khordha, option number C Waltair, option number D Visakhapatnam. ତାହେଲେ ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ଭୁବନେଶ୍ୱରଠାରେ ଅଛି। ପିଲାମାନେ, ଭିଡ଼ିଓଟି ଯଦି ତୁମମାନଙ୍କୁ ହେଲ୍ପଫୁଲ୍ ଲାଗୁଥିବ ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଲାଇକ୍ କରିବ, ଆଉ ଯଦି ସାଙ୍ଗମାନଙ୍କୁ ସେୟାର କରିବ, ଆଉ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ତାହେଲେ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ଯିବା 50 ନମ୍ବର କ୍ୱେଶ୍ଚନକୁ। କେଉଁ ରାଜ୍ୟରେ ବିହୁ ପର୍ବ ପାଳନ କରାଯାଏ? ବିହୁ ଆସାମରେ ହିଁ ପାଳନ କରାଯାଏ, ଆସାମ। ଠିକ୍ ଅଛି, କେଉଁ ରାଜ୍ୟରେ ବିହୁ ପର୍ବ ପାଳନ କରାଯାଏ? ଅପସନ୍ ବି ହେଇଯିବ 50 ନମ୍ବରର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଅପସନ୍ ଏ ଦେଇଛି ଦିଲ୍ଲୀ, option B Mumbai, option C Kolkata, option D Cuttack. ତାହେଲେ ଅପସନ୍ ଏ ହେଇଯିବ ଏହାର ଆନ୍ସର୍ ଦିଲ୍ଲୀଠାରେ। ସର୍ବୋଚ୍ଚ ନ୍ୟାୟାଳୟ ମାନେ ଦିଲ୍ଲୀ ହେବ। ଠିକ୍ ଅଛି, ଯିବା 52 ନମ୍ବର କ୍ୱେଶ୍ଚନ୍। ସିପାହୀ ବିଦ୍ରୋହ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଅପସନ୍ ବି ହେଇଯିବ ଏହାର ଆନ୍ସର୍, 1857 ମସିହାରେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା। ଆଜାଦ ହିନ୍ଦ ଫୌଜକୁ କିଏ ଗଠନ କରିଥିଲେ? ଅପସନ୍ ଏ ଦେଇଛି ଜବାହରଲାଲ ନେହେରୁ, ଅପସନ୍ ବି ଲାଲା ଲାଜପତ ରାୟ, ଅପସନ୍ ସି ବିପିନ ଚନ୍ଦ୍ର ପାଲ ଆଉ ଅପସନ୍ ଡି ସୁଭାଷ ଚନ୍ଦ୍ର ବୋଷ। ତାହେଲେ ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିଲେ। ତାପରେ 54 ନମ୍ବର କ୍ୱେଶ୍ଚନ୍, କେଉଁ ସଡ଼କ ପଥ ବିଭିନ୍ନ ରାଜ୍ୟର ରାଜଧାନୀ ଓ ମୁଖ୍ୟ ଶିଳ୍ପ ସହର ଓ ବନ୍ଦର ଗୁଡ଼ିକ ମଧ୍ୟରେ ସଂଯୋଗ ସ୍ଥାପନ କରିଥାଏ? ଏଠି ଦେଇଛି ଅପସନ୍ ରାଜ୍ୟ ରାଜପଥ, ଜାତୀୟ ରାଜପଥ, ଜିଲ୍ଲା ସଡ଼କ, ଗ୍ରାମ ସଡ଼କ। ତ ସିଏ କ'ଣ କହିଛି? ସଡ଼କ, କେଉଁ ସଡ଼କ ପଥ ବିଭିନ୍ନ ରାଜ୍ୟର ରାଜଧାନୀ ମାନେ କ'ଣ ରାଜ୍ୟ, ପ୍ରତ୍ୟେକ ରାଜ୍ୟର ରାଜଧାନୀ ଗୁଡ଼ିକ ସଂଯୋଗ କରିଥାଏ ଏବଂ ମୁଖ୍ୟ ଶିଳ୍ପ ସହର, ବଡ଼ ବଡ଼ ମୁଖ୍ୟ ଶିଳ୍ପ ସହରକୁ ସଂଯୋଗ କରିଥାଏ। ତାହେଲେ କ'ଣ ହେଇଯିବ? ଏଇଟା ନ୍ୟାସନାଲ୍ ହାଇୱେ ହେଇଯିବ। ନ୍ୟାସନାଲ୍ ହାଇୱେ କ'ଣ ତାର ଓଡ଼ିଆ ଏଇଟା ହେବ ଜାତୀୟ ରାଜପଥ। ଅପସନ୍ ନମ୍ବର ବି ହେଇଯିବ 54 ନମ୍ବରର ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। 55 ନମ୍ବର କ୍ୱେଶ୍ଚନ୍, ଲୋକସଭାରେ ମୋଟ ସଭ୍ୟ ସଂଖ୍ୟା କେତେ ଅଟେ? 545 ଜଣ। ଲୋକସଭାରେ ମୋଟ ସଭ୍ୟ ସଂଖ୍ୟା 545। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ 55 ନମ୍ବର କ୍ୱେଶ୍ଚନର ଆନ୍ସର୍। ଠିକ୍ ଅଛି, 55ର ଆନ୍ସର୍। ତାପରେ ଆସିବା ନେକ୍ସଟ କ୍ୱେଶ୍ଚନକୁ। ଗୋଟିଏ ରାଜ୍ୟର ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? ଗୋଟିଏ ରାଜ୍ୟର ରାଜ୍ୟପାଳକୁ କିଏ ନିଯୁକ୍ତି କରନ୍ତି? ରାଜ୍ୟପାଳକୁ ସବୁବେଳେ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ଏଥିରେ ଟିକେ କନଫ୍ୟୁଜ୍ ରହେ ତୁମମାନଙ୍କର। ରାଜ୍ୟପାଳକୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି, କିନ୍ତୁ କାହା ପରାମର୍ଶରେ କରିଥାନ୍ତି ନା ପ୍ରଧାନମନ୍ତ୍ରୀଙ୍କ ପରାମର୍ଶରେ କରିଥାନ୍ତି। ତାହେଲେ କ'ଣ ହେଇଯିବ ଆନ୍ସର୍? ରାଷ୍ଟ୍ରପତି। ଅପସନ୍ ନମ୍ବର ଡି ହେଇଯିବ 56 ନମ୍ବର ଆନ୍ସର୍। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍, ମାନଚିତ୍ରରେ ନିମ୍ନଲିଖିତ କେଉଁ ରଙ୍ଗ ଜଳଭାଗକୁ ସୂଚାଏ? ନୀଳ ରଙ୍ଗ ଆମର ଜଳଭାଗକୁ ସୂଚାଇଥାଏ। ଅପସନ୍ ନମ୍ବର ଏ ହେଇଯିବ 57 ନମ୍ବରର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। କୋଲାର ସୁନା ଖଣି କେଉଁ ରାଜ୍ୟରେ ଅବସ୍ଥିତ? କର୍ଣ୍ଣାଟକର କୋଲାର। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ 58 ନମ୍ବର ଆନ୍ସର୍। ବିହାର, ଆନ୍ଧ୍ରପ୍ରଦେଶ, ଆସାମ, ଆଚ୍ଛା କର୍ଣ୍ଣାଟକ ହେଇଯିବ। ଠିକ୍ ଅଛି, କର୍ଣ୍ଣାଟକର କୋଲାର ସୁନା ଖଣି, ସରି, କର୍ଣ୍ଣାଟକର କୋଲାର ଠାରେ ସୁନା ଖଣି ଅଛି। କୋଲାର ସୁନା ଖଣି କର୍ଣ୍ଣାଟକ ଠାରେ, କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ତାପରେ ଯିବା 59 ନମ୍ବର କ୍ୱେଶ୍ଚନକୁ। କପା ଚାଷ ପାଇଁ କେଉଁ ମୃତ୍ତିକା ଉପଯୁକ୍ତ ଅଟେ? କଳା ମୃତ୍ତିକାଟା ଆମର କପା ଚାଷ ପାଇଁ ଆବଶ୍ୟକ ହୁଏ, ତ ସେଇଠୁ ମନେ ରଖିବା ଆମେ କୃଷ୍ଣ ମୃତ୍ତିକା। କୃଷ୍ଣ ମୃତ୍ତିକା କପା ଚାଷ ପାଇଁ ଉପଯୁକ୍ତ ଅଟେ। ଯିବା 60 ନମ୍ବର କ୍ୱେଶ୍ଚନ୍, ଏଇଟା ତୁମମାନଙ୍କର ଲାଷ୍ଟ କ୍ୱେଶ୍ଚନ୍। ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ଦେଇଛି ବ୍ରହ୍ମପୁତ୍ର, ଅପସନ୍ ବି ଦେଇଛି ଯମୁନା, ଅପସନ୍ ସି ଦେଇଛି ବ୍ରାହ୍ମଣୀ ଆଉ ଅପସନ୍ ଡି ଦେଇଛି ଗଙ୍ଗା। ତାହେଲେ ତାଜମହଲଟା ଆମର କେଉଁ ନଦୀ କୂଳରେ ଅଛି? ଯମୁନା ନଦୀ କୂଳରେ ଅଛି। ତେବେ ପିଲାମାନେ, ମୁଁ ଆଉ ଥରେ ବି କହିଦେଉଛି ଯେ କ୍ୱେଶ୍ଚନ୍ ଗୁଡ଼ିକ ପ୍ରତ୍ୟେକ ସେଟ୍ରେ ପ୍ରାୟତଃ ସମାନ ରହେ ଏବଂ କ୍ୱେଶ୍ଚନ୍ ନମ୍ବର ଗୁଡ଼ିକ ଅଲଗା ଅଲଗା ରହିଥାଏ, ତେଣୁ ୟାକୁ ଟିକେ ଦେଖିନେବ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।